ନମସ୍କାର, କଭର ଷ୍ଟୋରି କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। How is the ଜୋଶ? आपका जोश क्या है? ବୋଧହୁଏ ଏ କଥା ଆପଣଙ୍କର ମନେ ଥିବ, ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା ଏବଂ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ ହୋଇଥିଲା। ଏ କଥା ଏଇଥିପାଇଁ ବର୍ତ୍ତମାନ ସମୟରେ ପ୍ରାସଙ୍ଗିକ ହୋଇଛି, ଯେତେବେଳେ ଭାରତୀୟ ବାୟୁସେନା ଟପ୍ ଗିୟରରେ ଅଛି ଭାରତ ଏବଂ ଚାଇନା ବର୍ଡରରେ, ଅର୍ଥାତ୍ ଏଲ୍ଏସିରେ, ଅର୍ଥାତ୍ ଲେହ ଲଦାଖରେ। ଗୋଟିଏ ଘଟଣା ଜୁନ୍ 15 ତାରିଖରେ ଗଲୱାନ ଘାଟିରେ ଯାହା ଘଟିଥିଲା, ସେ ଦିନ ପରଠାରୁ ଏଲ୍ଏସିରେ ଅସ୍ଥିରତା ଏବଂ ଉତ୍ତେଜନା ଜାରି ରହିଛି। ତା ପରଠୁ ଟେକାଟିଏ ବି ପଡ଼ିନି, କିନ୍ତୁ ଭାରତ ଏବଂ ଚୀନ ସୈନ୍ୟଙ୍କର ସମର ସଜ୍ଜା ଦେଖିଲେ ଏବଂ ସେଠିକାର କସରତ ଦେଖିଲେ ଲାଗିବ ଯେ କୌଣସି ନା କୌଣସି ପରିସ୍ଥିତିରେ ଯୁଦ୍ଧ ହୋଇଯିବ। ହେଲିକପ୍ଟର ମାନଙ୍କର, ଲଢୁଆ ବିମାନ ମାନଙ୍କର ପଇଁତରାବାଜି ଦେଖିଲେ ଏବଂ ସେଠିକାର ଲଢୁଆ ବିମାନର ସମର ସଜ୍ଜା ଦେଖିଲେ ଲାଗିବ ଯେ ଯୁଦ୍ଧର ଘନଘଟା କୋଉଠି ନା କୋଉଠି ଡାକୁଛି। ଏବଂ ଗୋଟିଏ ବିସ୍ମୟ ସମସ୍ତଙ୍କ ଭିତରେ ସୃଷ୍ଟି ହୋଇଛି ଏବଂ ଲଦାଖବାସୀଙ୍କ ଭିତରେ ସୃଷ୍ଟି ହୋଇଛି, ଯେତିକି ସୈନ୍ୟ ମୁତୟନ ହୋଇଛନ୍ତି, ଯେ କୌଣସି ବି ସ୍ଥିତିରେ କିଛି ବି ହୋଇପାରେ ଏବଂ ଭାରତ ସବୁ କିଛି ସ୍ଥିତିର ମୁକାବିଲା ପାଇଁ ପୁରା ପ୍ରସ୍ତୁତ। ଏ ପ୍ରସଙ୍ଗକୁ ନେଇ ଆଜି କଭର ଷ୍ଟୋରିରେ ଆଲୋଚନା, ଯୁଦ୍ଧର ଘନଘଟା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଚିତ୍ର ସାମ୍ନାକୁ ଆଣିବାକୁ ଚାହିଁବି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେହ ଲଦାଖରେ ଯାଇକି ତାଙ୍କର ଅଭିଭାଷଣ ରଖିଥିଲେ ଇଣ୍ଡିଆନ୍ ଏୟାରଫୋର୍ସ, ଭାରତୀୟ ସେନା ଏବଂ ଇଣ୍ଡୋ ତିବ୍ବତିଆନ ବର୍ଡର ଫୋର୍ସଙ୍କ ଆଗରେ। ତା ପରଠାରୁ ସେ ଯବାନଙ୍କ ମନୋବଳ ଦୃଢ଼ ରହିଛି। ଇଏ ହେଉଛି ସେଇ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି, କେମିତି ଭାରତୀୟ ବାୟୁସେନାର ଯବାନ ଏବଂ ଭାରତୀୟ ବାୟୁସେନାର ଲଢୁଆ ବିମାନ କେମିତି ଆକାଶରେ ପଇଁତରା ମାରୁଛନ୍ତି। ଆକାଶର ଛାତି ଚିରି ସେମାନେ ଏଭଳି ଭାବରେ ଯାଉଛନ୍ତି, ଲାଗୁଛି ଯେ ସେମାନେ ଏକ ବଡ଼ ଅପରେସନର ମାତିଛନ୍ତି ଏବଂ ଏ ଅପରେସନ ହେଉଛି ଭାରତ ଏବଂ ଚାଇନାକୁ ନେଇ। ଏ ଅପରେସନ ଏତେ ତୀବ୍ର ହୋଇଛି ଯେ ଲାଗୁଛି କୌଣସି ବି ମୁହୂର୍ତ୍ତରେ କିଛି ବି ହୋଇପାରେ। ଯୁଦ୍ଧର ଘନଘଟା ସମସ୍ତଙ୍କ କାନରେ ବାଜୁଛି ଏବଂ ଯୁଦ୍ଧର ରଣଦୁନ୍ଦୁଭି ମଧ୍ୟ ସମସ୍ତଙ୍କ କାନରେ ବାଜୁଛି, ଯେମିତି ଭାରତ ଚାଇନା ଭିତରେ ଏକ ଅଘୋଷିତ ଯୁଦ୍ଧ ଚାଲିଛି ଏବଂ ଏ ଅଘୋଷିତ ଯୁଦ୍ଧରେ ନେତୃତ୍ୱ ନେଉଛନ୍ତି ଭାରତୀୟ ସେନାବାହିନୀ, ଭାରତୀୟ ବାୟୁସେନା ଏବଂ ତାଙ୍କର ଲଢୁଆ ବିମାନମାନେ। ଏ ଚିତ୍ର ବୟାନ କରିଦେଉଛି କୋଉଠି ନା କୋଉଠି ଯେ ସୀମାରେ କେତେ ପଇଁତରା ମାରୁଛନ୍ତି ସେମାନେ। କିଛି ବି ପରିସ୍ଥିତିର ମୁକାବିଲା ପାଇଁ ପୁରା ପ୍ରସ୍ତୁତ ବାୟୁସେନା, ଏ କଥା ସ୍ପଷ୍ଟ ଭାବରେ ଦର୍ଶାଇ ଦେଉଛି। ଆପଣ ମିରାଜ 2000ର କଥା କୁହନ୍ତୁ, ମିଗ୍ 29ର କଥା କୁହନ୍ତୁ, ସୁଖୋଇ 30ର କଥା କୁହନ୍ତୁ, ଚିନୁକ୍ କୁହନ୍ତୁ, ଆପାଚ କୁହନ୍ତୁ, ଚେତକ ଚିତା, ଏସବୁ ହେଲିକପ୍ଟର ସେଠି ମୁତୟନ ଅଛନ୍ତି। କେତେବେଳେ ଲୋକମାନଙ୍କୁ ନେଇକି ଯାଉଛନ୍ତି, ସୈନ୍ୟମାନଙ୍କୁ ନେଇକି ଯାଉଛନ୍ତି, ରାସନ ନେଇକି ଯାଉଛନ୍ତି ଏବଂ ଜିନିଷପତ୍ର ମଧ୍ୟ ନେଇକି ଯାଉଛନ୍ତି। ଏ ପୁରା ଚିତ୍ର ବୟାନ କରିଦେଉଛି ଯେ କୌଣସି ବି ପରିସ୍ଥିତିର ମୁକାବିଲା ପାଇଁ ଭାରତ କେତେ ପ୍ରସ୍ତୁତ ଅଛି। ଏବଂ ଚୀନକୁ ମଧ୍ୟ ପ୍ରଧାନମନ୍ତ୍ରୀ ସଫା ସଫା ଶୁଣେଇଛନ୍ତି, ବିସ୍ତାରବାଦୀ ରାଜନୀତି ଆଉ ଚଳିବ ନାହିଁ, ଏହାର ପ୍ରଭାବ ଆପଣ ଦେଖେଇ ପାରିବେନି। ବର୍ତ୍ତମାନ ସମୟର ଯୁଗ ହେଉଛି ବିକାଶର ଯୁଗ, ଏବେ ବିକାଶବାଦୀ ରାଜନୀତି ଚାଲିବ ଏବଂ ଭାରତ ଏ କ୍ଷେତ୍ରରେ ସର୍ବାଗ୍ରେ ଅଛି। ଭାରତ ବିକାଶ ଚାହେଁ, ତେଣୁ କୌଣସି ବି ପରିସ୍ଥିତିର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ ଅଛି। ସେ 1962ର ଭାରତ ଆଉ ନାହିଁ, ଏ ଭାରତ ବହୁତ ବଦଳିଛି। ଭାରତ ତାର ସୈନ୍ୟ କ୍ଷେତ୍ରରେ ବଦଳିଛି, ଆଧୁନିକ ଯୁଦ୍ଧ କୌଶଳରେ ବଦଳିଛି ଏବଂ ସବୁ ପ୍ରକାରର ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତ ବଦଳିଛି। ଇଏ ତ ଥିଲା ଭାରତୀୟ ବାୟୁସେନା କିଭଳି ଭାବରେ ଅପରେସନ କରିଥିଲା ତାର ଚିତ୍ର। ମୁଁ କିଛି ପଏଣ୍ଟସ୍ ଆପଣଙ୍କ ସାମ୍ନାକୁ ଆଣିବି ଯେ ସୀମାରେ କ'ଣ ଚାଲିଛି, କ'ଣ ସ୍ଥିତି ରହିଛି ସୀମାରେ, ସେ ଅପରେସନ କେମିତି ଭାବରେ ଚାଲିଛି ଏବଂ ସୀମା ଉପରେ ତୀକ୍ଷ୍ଣ ନଜର। ଦୀର୍ଘ 2 ମାସ ହେବ ଏଲ୍ଏସିରେ ଉତ୍ତେଜନା, ଆପଣ ଜାଣିଥିବେ। ଗଲୱାନ ଘାଟିର ସେ ସଂଘର୍ଷ ପରେ ଟେନସନ ବଢ଼ିଛି। ଭାରତ କିନ୍ତୁ ତୟାର ଅଛି। ଲଦାଖ ଦେଖିଛି ଅଧିକ ସଂଖ୍ୟକ ସୈନ୍ୟ ମୁତୟନ, ଟପ୍ ଗିୟରରେ ଅଛି ଭାରତୀୟ ବାୟୁସେନା। ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତୀୟ ବାୟୁସେନା ପ୍ରସ୍ତୁତ। ଏମିତି ଅପରେସନ କେବେ ବି ଦେଖିନଥିଲା ଲଦାଖ ଏବଂ ଲଦାଖବାସୀ ବି ଦେଖିନଥିଲେ। ପଛକୁ ଫେରିବାକୁ ଚାହୁଁନି ଏଠି ଭାରତ। ଲଦାଖ ଆକାଶରେ ଫାଇଟର ଜେଟ୍ ଉଡ଼ୁଛି, ଆକାଶର ଛାତି ଚିରି ଉଡ଼ୁଛନ୍ତି এই ଏୟାରକ୍ରାଫ୍ଟ ମାନେ ଏବଂ ସେନା ମଧ୍ୟ ମୁତୟନ ଅଛି। ଫରୱାର୍ଡ ଏରିଆ, ବେସ୍ ଏରିଆର କଥା ଯଦି ଆପଣ କହିବେ, ସେଠିକାର ମୁହାଁ ହୋଇଛନ୍ତି ଏ ଲଢୁଆ ବିମାନ ମାନେ। ଯନ୍ତ୍ରପାତି, ରାସନ କୁହନ୍ତୁ, ସୈନ୍ୟଙ୍କୁ ନେବା ଆଣିବାର କଥା କୁହନ୍ତୁ, ସବୁ ପରିସ୍ଥିତିର ମୁକାବିଲା ପାଇଁ ଭାରତ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛି। ଇଏ ରହିଛି କିଭଳି ଭାବରେ ଅପରେସନ ସେଠି କେମିତି ଚାଲିଛି ଅପରେସନ, ସେ ପୁରା କ୍ଷେତ୍ରରେ ଭାରତ କେମିତି ପ୍ରସ୍ତୁତ ଅଛି, ଆପଣଙ୍କ ସାମ୍ନାରେ ମୁଁ ଚିତ୍ର ରଖେଇଲି। କେମିତି ଦୀର୍ଘ 2 ମାସ ହେବ ଟେନସନ ବଢ଼ିଛି, କିନ୍ତୁ 2 ସପ୍ତାହରୁ ଅଧିକ ସମୟ ଧରି ଯେଉଁ ଗଲୱାନ ଘାଟିର ସଂଘର୍ଷ, 20 ଜଣ ଯବାନ ଭାରତର ଶହୀଦ ହୋଇଗଲେ, ତାଙ୍କର ସଂଖ୍ୟା ସେମାନେ ଯଦି ଲୁଚଉଛନ୍ତି।
କିନ୍ତୁ କୁହାଯାଉଛି ଯେ 50ରୁ ଉର୍ଦ୍ଧ୍ୱ ସୈନିକ ସେମାନଙ୍କର ମୃତ୍ୟୁ ହୋଇଛି। ଏ କଥାକୁ ମୁଁ ଦେଖାଉଛି, ଦେଖନ୍ତୁ ଆପଣଙ୍କୁ ଟପ୍ ଗିୟରରେ କେମିତି ଭାରତୀୟ ବାୟୁସେନା ଅଛି। ଗୋଟିଏ ପରେ ଗୋଟିଏ ପଏଣ୍ଟ ଆପଣଙ୍କ ସାମ୍ନାକୁ ଆଣୁଛି। ଲଦାଖ କେବେ ବି ଦେଖିନଥିଲା ଏମିତି ଏକ ଅପରେସନ। ଆକାଶର ଛାତି ଚିରି ଉଡ଼ୁଛନ୍ତି ଏଇ ଫାଇଟର ଜେଟ୍ ଗୁଡ଼ିକ। ଯଦି ଆପଣ କହିବେ, ପୂର୍ବ ସୀମା ଉପରେ ପୁରା ନଜର ରଖିଛି ଭାରତୀୟ ବାୟୁସେନା ଏବଂ ଏହାର ଯବାନ। ଲଢୁଆ ଯୁଦ୍ଧ ବିମାନର ଘନ ଘନ ପଇଁତରା ଚାଲିଛି। ସେଠିକାର ସ୍ଥିତି ଦେଖିଲେ ଲାଗୁଛି। ସୁଖୋଇ 30 ଏମକେଆଇର କଥା କୁହନ୍ତୁ, ମିଗ୍ 29 ଆପାଚିର ଜବରଦସ୍ତ ଆକ୍ସନ ରହିଛି। ମିରାଜ 2000ର କଥା କୁହନ୍ତୁ, ଚିନୁକ୍ କୁହନ୍ତୁ, ଚେତକ ଚିତା ହେଲିକପ୍ଟର ମଧ୍ୟ ରହିଛି। ଖରାପ ପାଗ ସତ୍ତ୍ୱେ ସେଠି ଅପରେସନ ଚାଲିଛି। ବାୟୁ ସୀମା ଉପରେ ସତର୍କ ନଜର ରଖାଯାଇଛି, ଯେମିତି ଶତ୍ରୁପକ୍ଷ ଆମର ବାୟୁସେନାକୁ ନ ପଶିବ, ସେଥିପାଇଁ ଫରୱାର୍ଡର ବେସ୍ ଗୁଡ଼ିକ ଉପରେ ସତର୍କ ନଜର ରଖାଯାଇଛି। ଏବଂ ଲଦାଖରେ 60,000 ଭାରତୀୟ ସେନାକୁ ମଧ୍ୟ ମୁତୟନ କରାଯାଇଛି। ସବୁଠାରୁ ଅଧିକ ସେନା ସେଠି ବର୍ତ୍ତମାନ ସମୟରେ ମୁତୟନ ହୋଇଛନ୍ତି। ଚୀନ ଯେମିତି ତାର ସୀମା ଆରପଟେ ସୈନ୍ୟ ସଂଖ୍ୟା ବଢ଼ାଉଛି, ସେହିଭଳି ଭାବରେ ଭାରତ ମଧ୍ୟ ସୈନ୍ୟ ସଂଖ୍ୟା ବଢ଼ାଉଛି ଏବଂ ଭାରତ ଚୀନକୁ ମୁହଁତୋଡ଼ ଜବାବ ଦେଉଛି। 60,000 ସୈନିକ ସେମାନେ ଏଠି ମୁତୟନ କରିଛନ୍ତି। ଚୀନର ପ୍ରତିଟି ପଦକ୍ଷେପକୁ ମୁହଁତୋଡ଼ ଜବାବ ଦେଉଛି ଭାରତ। ଇଏ ହେଉଛି ସୀମାର ଚିତ୍ର, କିଭଳି ଭାବରେ ଲଦାଖରେ ସେପଟେ ସ୍ଥିତି କେମିତି ମଜବୁତ ରହିଛି। ଭାରତୀୟ ସେନାର କଥା ଯଦି ଆପଣ କହିବେ, ବାୟୁସେନା ପ୍ରତିଟି ଘଟଣା ଉପରେ ନଜର ରଖିଛି, ପ୍ରତିଟି ସ୍ଥିତି ଉପରେ ନଜର ରଖିଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ପଏଣ୍ଟ ବାଇ ପଏଣ୍ଟ କରିକି କେମିତି ଫାଇଟର ଜେଟ୍ ମାନେ ମୁତୟନ ଅଛନ୍ତି। ଯେଉଁ ଫାଇଟର ଜେଟ୍ ଗୁଡ଼ିକୁ ମୁଁ ପଢ଼ିଲି, ସେ ସମ୍ପର୍କିତ ଚିତ୍ରକୁ ମୁଁ ଆଉଥରେ ଦେଖିବାକୁ ଚାହିଁବି, କୋଉ କୋଉ ଫାଇଟର ଜେଟ୍ ସେଠି ମୁତୟନ ଅଛନ୍ତି। ଲଢୁଆ ବିମାନର ପଇଁତରା, ସୀମାରେ ଲଢୁଆ ଯୁଦ୍ଧ ବିମାନ ଘନ ଘନ ପଇଁତରା ମାରୁଛନ୍ତି କିଛି ବି ପରିସ୍ଥିତିର ମୁକାବିଲା କରିବା ପାଇଁ। ସୁଖୋଇ 30 ଏମକେଆଇ ଆମ ସହିତ ସବୁବେଳେ ଅଛି ଏ ବିମାନଟି, ଯୁଦ୍ଧ ବିମାନଟି। ମିଗ୍ 29ର କଥା କୁହନ୍ତୁ, ଇଏ ଗୋଟେ ଆମର ପାରମ୍ପରିକ ଯୁଦ୍ଧ ବିମାନ, ଇଏ ମଧ୍ୟ ପଇଁତରା ମାରୁଛି। ଯଦି ମିରାଜ 2000ର କଥା କହିବେ, ଯେମିତି ପିଓକେ ଅପରେସନ ବେଳେ ଇଏ ମଧ୍ୟ କାମରେ ଆସିଥିଲା। ଚିନୁକ୍ ହେଲିକପ୍ଟରର କଥା କୁହନ୍ତୁ ଏବଂ ଯଦି ଚେତକର କଥା କହିବେ ଏବଂ ଚିତାର କଥା କହିବେ, ଏମାନେ ସମସ୍ତେ ମୁତୟନ ଅଛନ୍ତି ଏବଂ ଆପାଚେ ହେଲିକପ୍ଟର ମଧ୍ୟ ମୁତୟନ ଅଛି। ଏ ଏୟାରକ୍ରାଫ୍ଟ ଗୁଡ଼ିକୁ ଆମେ ମୁତୟନ କରି ରଖିଛେ। ସୀମାରେ ଲଢୁଆ ଯୁଦ୍ଧ ବିମାନର ଘନ ଘନ ପଇଁତରା। ସୁଖୋଇ 30 ଏମକେଆଇର କଥା କୁହନ୍ତୁ ବା ବିଭିନ୍ନ ଯୁଦ୍ଧ ବିମାନ, ମିଗ୍ 29, ଆପାଚେ, ମିରେଜ, ଚେତକ, ଚିତା ସମସ୍ତେ ଏଠି ପୁରା ପ୍ରସ୍ତୁତ ଅଛନ୍ତି। ପ୍ରତିଟି ସ୍ଥିତି ଉପରେ, ପ୍ରତିଟି ପରିସ୍ଥିତି ଉପରେ ଘନ ଘନ ନଜର ରଖିଛି ଭାରତୀୟ ବାୟୁସେନା। କେମିତି ପ୍ରଧାନମନ୍ତ୍ରୀ ସେ ସମୟରେ କଥା ହେଇଥିଲେ, ମୁଁ ଆପଣଙ୍କ ସେଇ ପଏଣ୍ଟ ଗୁଡ଼ିକୁ ସାମ୍ନାକୁ ଆଣିବାକୁ ଚାହିଁବି। ପ୍ରଧାନମନ୍ତ୍ରୀ ସେଦିନ କ'ଣ କହିଥିଲେ? ପ୍ରଧାନମନ୍ତ୍ରୀ ଏଇ କଥା କହିଥିଲେ, ଯୁଦ୍ଧର ଘନଘଟା ଯେତେବେଳେ ବାଜୁଛି, ପ୍ରଧାନମନ୍ତ୍ରୀ ଅଚାନକ ଭାବରେ ଗସ୍ତ କରିଥିଲେ, ତା ପରଠାରୁ ସେନାର ମନୋବଳ ସେଠି ବଢ଼ିଛି। ସେନାବାହିନୀକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆର୍ମି, ଏୟାରଫୋର୍ସ, ଆଇଟିବିପିକୁ କରିଥିଲେ ସେଠାରେ ସମ୍ବୋଧିତ। ଚୀନର ବିସ୍ତାରବାଦୀ ନୀତି ଉପରେ ସେଦିନ ବର୍ଷିଥିଲେ, କହିଥିଲେ ଚୀନର କୌଣସି ଚାଲକୁ ବି ବରଦାସ୍ତ କରାଯିବନି। ଚୀନ ବି ରଖିଥିଲା ପ୍ରଧାନମନ୍ତ୍ରୀଙ୍କ କଥାର ଜବାବ, ଏମିତି କିଛି କରନି ଯାହା ଟେନସନ୍ ବଢ଼ାଇବ। ଅର୍ଥାତ୍ ଚୀନ ନିଜେ ଟେନସନ୍ ବଢ଼ାଉଛି, କିନ୍ତୁ ଭାରତକୁ ପ୍ରତ୍ୟୁତ୍ତରରେ କହୁଛି ଏମିତି କିଛି କରନି ଯାହା ଟେନସନ୍ ବଢ଼ାଇବ। ଜୁନ୍ 15ର ସେଇ ଯେଉଁ ଗଲୱାନ ଘାଟିର ସଂଘର୍ଷ ପରେ 20 ଜଣ ଯବାନ ଶହୀଦ ହୋଇଥିଲେ। ତା ପରବର୍ତ୍ତୀ ସମୟରେ କେମିତି ଉତ୍ତେଜନା ଲାଗି ରହିଛି, ସେ ସମ୍ପର୍କିତ କଥା ମଧ୍ୟ ରହିଛି ଏବଂ ଏଲ୍ଏସିରେ ମୁହଁତୋଡ଼ ଜବାବ ଦିଆଯାଉଛି ଏବଂ ପ୍ରତିଟି ପଦକ୍ଷେପକୁ, ଚୀନର ପ୍ରତିଟି ଚାଲକୁ, ପ୍ରତିଟି ହରକତକୁ ସେଠି ମୁହଁତୋଡ଼ ଜବାବ ଦେବା ପାଇଁ ଭାରତ ମଧ୍ୟ ପ୍ରସ୍ତୁତ ଅଛି। ଏବଂ ଆପଣ ଜାଣିଥିବେ, ଯେଉଁ ଫିଙ୍ଗର ପଏଣ୍ଟସ୍ ଗୁଡ଼ିକୁ ନେଇ ବିବାଦ ଲାଗି ରହିଛି, ଯେଉଁ ଫିଙ୍ଗର ପଏଣ୍ଟ ଅତିକ୍ରମ କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି, ସେ ଫିଙ୍ଗର ପଏଣ୍ଟସ୍ ଉପରେ କଡ଼ା ନଜର ରଖାଯାଇଛି। ଆପଣ ଭାରତ ଚୀନର ଫିଙ୍ଗର ପଏଣ୍ଟର କଥା କହିବା, ଦୌଲତାବାଗ ଓଲ୍ଡି, ଗଲୱାନ ନଦୀର କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଗୋଗ୍ରା ପୋଷ୍ଟ ମଧ୍ୟ ରହିଛି। ସେଇ ଫିଙ୍ଗର ପଏଣ୍ଟ ଉପରେ ଆପଣଙ୍କର ନଜର। ପ୍ୟାଙ୍ଗଙ୍ଗ କଥା ଯଦି ଆପଣ କହିବେ, ସେ ମଧ୍ୟ ରହିଛି ଏବଂ ଅନ୍ୟପଟେ ଯଦି ଡେମଚୋକର କଥା କହିବେ, ସିଏ ଗୋଟେ ଫିଙ୍ଗର ପଏଣ୍ଟ ମଧ୍ୟ ରହିଛି ଏବଂ ଯଦି ଲେହର କଥା କହିବେ, ଇଏ ମଧ୍ୟ ଫିଙ୍ଗର ପଏଣ୍ଟ ରହିଛି। ତେଣୁ ଫିଙ୍ଗର ପଏଣ୍ଟ ଉପରେ ଯେତେବେଳେ ନଜର ରହୁଛି, ଏ ଫିଙ୍ଗର ପଏଣ୍ଟକୁ ନେଇ ମଧ୍ୟ ବିବାଦ ଲାଗି ରହିଛି, କିଏ କେଉଁ ଫିଙ୍ଗର ପଏଣ୍ଟ ଅତିକ୍ରମ କରିବ। ଗଲୱାନ ଘାଟି ପାଖରେ କେମିତି ସଂଘର୍ଷ ହୋଇଥିଲା ଆପଣ ଜାଣିଥିବେ ଏବଂ ଯେଉଁଭଳି ଭାବରେ ଏ ସଂଘର୍ଷ ଲାଗି ରହିଛି, କୌଣସି ବି ମୁହୂର୍ତ୍ତରେ କିଛି ବି ପରିସ୍ଥିତି ହେଇପାରେ କି ଏବଂ ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତ ପ୍ରସ୍ତୁତ। ଏବଂ ଭାରତ ମଧ୍ୟ ଏ କଥା ଉପରେ ନଜର ରଖିଛି, ଯେତେବେଳେ ଗୋଟିଏ ଦେଶ 60,000 ସୈନିକଙ୍କୁ ସେଠାରେ ମୁତୟନ କରିସାରିଲାଣି, ତାହେଲେ କୌଣସି ବି ମୁହୂର୍ତ୍ତରେ ପଛକୁ ହଟିବା ପାଇଁ ଚାହୁଁନି ଭାରତ। ଆଲୋଚନା କରିବା, ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ସାମିଲ ଅଛନ୍ତି। ମେଜର ଜେନେରାଲ, ଆପଣଙ୍କୁ ସ୍ୱାଗତ। How is the ଜୋଶ? କେମିତି ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ ବାୟୁସେନାର ଅପରେସନ? ଭାରତ କୌଣସି ମୁହୂର୍ତ୍ତରେ ପଛକୁ ହଟିବାକୁ ଚାହୁଁନି। ବାୟୁ ସୀମାର ପ୍ରତିଟି ଘଟଣା ଉପରେ, ପ୍ରତିଟି ଚିତ୍ର ଉପରେ ସତର୍କ ନଜର ରଖାଯାଇଛି।
ସବୁଠୁ ପ୍ରଥମେ ଯେତେବେଳେ ବାୟୁସେନାକୁ ବ୍ୟବହାର କରିବାର ନିର୍ଣ୍ଣୟ ନିଆଯାଏ, that means the situation, the combat situation, the battle situation has ଗୋଟେ ହାୟର ଲେଭେଲକୁ ଚାଲିଯାଇଛି। ଆଣ୍ଡ ସେଇଟା ହେଇଛି ସ୍ୱାଭାବିକ, କାରଣ ଚୀନ ବର୍ତ୍ତମାନ ଯେତେ ବି ଆମର ବାର୍ତ୍ତାଳାପ ହେଇଛି, ଡିସ୍କସନ୍ ହେଇଛି, ତା ପୂର୍ବରୁ ମଧ୍ୟ ଗୋଟେ ବିଶ୍ୱସନୀୟ ନୁହେଁ, କୋଅପରେସନ୍ କରୁନି। ସୋ ସେଇଥିପାଇଁ କି the situation is, it has become very rigid ତାଙ୍କମାନଙ୍କ ପାଇଁ, କାରଣ ସେମାନେ ହିଁ ଆମର ଏଇସବୁ ଆରମ୍ଭ କରିଛନ୍ତି ଆଉ ଆମେ ଖାଲି ତାଙ୍କ ସହିତ ଆଟ୍ the ground level ସେମାନେ, that was a very low level activity, very fierce, କିନ୍ତୁ the level was very low. It was at the battalion level, you can say company level and things like that. So ତେଣୁ ବାୟୁସେନା ଯେତେବେଳେ ବ୍ୟବହାରର ନିର୍ଣ୍ଣୟ ନିଆଯାଇଛି, that means situation ଗମ୍ଭୀର। ଆଉ ବର୍ତ୍ତମାନ ବାୟୁସେନା କ'ଣ କରୁଛି? ସି, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କୌଣସି ସୈନ୍ୟ ଖାଲି ତ ନିଜେ ହେଲେ ହେବନି, ତାର ଯେଉଁ ଅସ୍ତ୍ରଶସ୍ତ୍ର ଅଛି ତାକୁ ସେଇ ଜାଗାରେ, ସେଇ ସ୍ଥାନରେ କେମିତି ତାର ବ୍ୟବହାର କରିବ, ତାର that is very important. So ତେଣୁକରି ବର୍ତ୍ତମାନ ସେମାନେ କରୁଛନ୍ତି, ଦୁଇଟା କାମ କରୁଛନ୍ତି। ଗୋଟେ ଫେମିଲିଆରାଇଜେସନ୍ ଇନ୍ that area. ଆଉ ଯେତେ ବି ଏୟାରକ୍ରାଫ୍ଟ ପଠେଇଲେ କ'ଣ ହେବ, unless they are familiarized in that area, the pilots, essentially it is the pilots and also the machine, how it is taking to that, କେମିତି adapt କରୁଛି to that change situation. ଆମେ ଜାଣିଛୁ ଲଦାଖରେ ସମସ୍ତେ ବର୍ତ୍ତମାନ ତ ପରିଚିତ ହେଇଗଲେଣି ଦ୍ୟାଟ୍ ସେଠିକାର ବାତାବରଣ ଅନ୍ୟାନ୍ୟ ବାତାବରଣଠୁ ଭିନ୍ନ, ସ୍ପେଶାଲି ଆମର ଏୟାରକ୍ରାଫ୍ଟ ଯେଉଁଗୁଡ଼ିକ ଯୁଦ୍ଧ ଉଡ଼ାକୁ ଉଡ଼ାଜାହାଜ ଯେଉଁଠି ଥାଆନ୍ତି, ସେମାନେ at the lower heights, so they have to get used to the machine also has got to get used, the fighters, the pilots have to also get used to it. They have to get used to the lay of the ground, I mean the grain of the ground, ଆମେ ଯାହାକୁ କହୁଛନ୍ତି terrain, ସେଇଟା। And so ତେଣୁକରି ତାର ବର୍ତ୍ତମାନ ଫେମିଲିଆରାଇଜେସନ୍ ଚାଲିଛି। ସେ ଯେତେବେଳେ ବ୍ୟବହାର ହେବ, ଗଡ୍ ଫରବିଡ୍, ଆମେ ତ ଚାହୁଁନାହିଁ ନା, ଆମେ ଚାହୁଁନାହିଁ ଯୁଦ୍ଧ।
କିନ୍ତୁ ମେଜର ଜେନେରାଲ, ଏଇ ଯୋଉ ତୈନାତୀକୁ ଆପଣ କିଭଳି ଭାବରେ ଦର୍ଶେଇବେ?
ଆମର ଆଶା ଯେ ଚୀନ ବି ଯୁଦ୍ଧ ଚାହେଁନି, କାରଣ ଯୁଦ୍ଧ ହେଉଛି
କାହିଁକି ଏତେ ଅପରେସନ ଚାଲିଛି ବା କାହିଁକି ଏତେ ପ୍ରସ୍ତୁତ ଅଛନ୍ତି ଫାଇଟର ଜେଟ୍, କ'ଣ ପ୍ରକୃତରେ ସୂଚଉଛି? ନା ଏଇଆ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଅଭିଭାଷଣ ପରେ ସେମାନଙ୍କର ମନୋବଳ ଢେର ଉଚ୍ଚକୁ ଉଠି ଯାଇଛି, ମାନେ ଚିନୁକ ଯେମିତି ଆକାଶକୁ ଉଠୁଛି, ମନୋବଳ ବି ସେମିତି ଆକାଶକୁ ଉଠୁଛି?
ନାଇଁ, ସେ that is not the issue. ମନୋବଳ ଉଠେଇବାର ଇଏ ହେଲା କି ଯେତେବେଳେ ଦରକାର ସେତେବେଳେ ଆମେ ତାକୁ ଇଏ କରିବା। ତାର ପ୍ରଧାନମନ୍ତ୍ରୀ କହିଲେ, ତେଣୁକରି ଆମର the military effect of that is not that ଆମେ ଆମର ଉପରକୁ ଉଠିଲା। No, that's not it. There is no, so we have to militarily, you have to be measured. Militarily what is applicable, that has to be done. It is not, yes, ପ୍ରୋତ୍ସାହନ କରିଛନ୍ତି, ଉତ୍ସାହିତ କରିଛନ୍ତି, that is all right, but in the present situation ଦୁଇଟା କଥା କହିଲି ନା, men, that is the weapons, and the material, that is the weapons, they must get familiarized with the area and the terrain, and the Ladakh terrain or Tibet terrain for that matter, and Tibet environment for that matter, is totally different. So ତେଣୁକରି ସେମାନେ ଅଭ୍ୟାସ କରି they are getting acclimatized to that condition of fighting. But କେତେବେଳେ ହେବ, that is a different. କ'ଣ ପାଇଁ ହେବ, I mean କି ପ୍ରକାରରେ ହେବ? You see, Air Force basically ଦୁଇ ପ୍ରକାରର ସାହାଯ୍ୟ କରେ ମୋଟାମୋଟି। ଗୋଟେ ହେଲା in support of the ground forces, ଆଉ ତାପରେ ହେଲା ଗୋଟେ ହେଉଛି ଏୟାର କମ୍ବାଟ୍, that is କହନ୍ତି air, where the deep targets, deep areas, value areas, ସେଗୁଡ଼ାକ airfields. To the best way to fight the Air Force, enemy Air Force, is to disable him to use his aircraft, destroy his aircraft on the ground, destroy his air facilities, that means the fuel facility, The landing, taking off areas, that is the airfields, ଏଗୁଡ଼ାକୁ disable କରିଦିଅ।
କିନ୍ତୁ ସାର୍, ମୋର ଯେଉଁ ମୌଳିକ ପ୍ରଶ୍ନ ଥିଲା ଯେ ଏତେ ସଂଖ୍ୟକ ସୈନ୍ୟଙ୍କୁ ଭାବରେ ମୁତୟନ କରିଛେ, ଅନ୍ୟପଟେ ମେଜର ଜେନେରାଲ ସ୍ତରୀୟ କଥାବାର୍ତ୍ତା ଚାଲିଛି, ଅନ୍ୟପଟେ ଏୟାରଫୋର୍ସ ମଧ୍ୟ ପୁରା ପ୍ରସ୍ତୁତ, ଟପ୍ ଗିୟରରେ ମଧ୍ୟ ଏୟାରଫୋର୍ସ ଅଛି, ତ ଏହା କ'ଣ ସୂଚିତ କରୁଛି ପ୍ରକୃତରେ ଯେ କିଛି ବି ହେଇପାରେ କି, ବା ଲଦାଖବାସୀଙ୍କୁ ଲାଗୁଛି ଯେ ଏମିତି ଘଟଣା ଆମେ କେବେ ଦେଖିନଥିଲୁ?
So that is the best way to destroy that we are ହଁ, ନାଇଁ, ୟେସ୍, ଦେଖନ୍ତୁ, ୟାର କାଲି ଆମେ ଦର୍ଶାଇବାକୁ ଚାହୁଁଛୁ କି ଆମେ ଆମ ଦେଶ ପାଇଁ, ଆମର ଦେଶର ଇଏ ପାଇଁ ଆମେ ଯେଉଁ ଷ୍ଟେଜ୍କୁ ଯିବାର ଅଛି ଆମେ ଯାଇପାରିବୁ। ଯାହା ବି most difficult of situation will face, and for that we are prepared. ବର୍ତ୍ତମାନ we are ସେ ଆମେ କ'ଣ କରୁଛେ ସି ଦେଖନ୍ତୁ, ଆମର staging forward of the forces or the is very important. ଆଉ ସୋ ତେଣୁକରି that is what we have done now. We have staged forward and ସେଇଠି ଆମେ ତାର ଅଭ୍ୟାସ ମଧ୍ୟ କରୁଛୁ। ସୋ ଯେତେବେଳେ ଦରକାର ହେବ, ସୋ ଦି ମୁଁ କ'ଣ ତିନିଟା ମୁଁ ଗୋଟେ କଥା କହୁଥିଲି କ'ଣ, the one is in support of the ground forces. That means ସେଇଟା ବି କ'ଣ ନା ଏନିମିର ଫୋର୍ସେସ୍କୁ, ସ୍ଥଳ ବାହିନୀକୁ ତାଙ୍କୁ ଆସିବାକୁ ଦିଅ ନାହିଁ। We call that interdicting them. So interdict the enemy ground forces and close support, ମାନେ ଯୋଉଠି ଯୁଦ୍ଧ ଚାଲିଛି, there are certain rules and regulations with that, also support the ground forces. So ଦି ପ୍ରକାର interdict enemy ground forces, interdict enemy air force in a
କିନ୍ତୁ ସାର୍, ଏଇ ଯୋଉ Galwan ସଂଘର୍ଷ ପରେ ଆମେ ଯଦିଓ କିଛି ସଂଘର୍ଷ ହେଇନି, କିନ୍ତୁ ଏଇ ଯୋଉ କସରତ ଗୁଡ଼ିକ ଟେନସନ ପ୍ରକୃତରେ କ୍ରିଏଟ୍ କରୁଛି କି ଆମେ ଅଧିକ ସଂଖ୍ୟକ ସୈନ୍ୟ ମୁତୟନ କରିବା, ସେମାନେ ମୁତୟନ କରିବା, କିଛି ନଥିବ, ଆମ ଭିତରେ ବାଡ଼ିଆ ପିଟା ନାହିଁ, କିନ୍ତୁ ସୈନ୍ୟ ମୁତୟନଟା କୋଉଠି ନା କୋଉଠି ଟେନସନ ବଢ଼ଉଛି କି?
ନାଇଁ, ଦେଖନ୍ତୁ, ସେ ଟେନସନଟା ବଢ଼େଇବ କି ନାହିଁ ସେଟା ଆମ ଉପରେ ନିର୍ଭର ହେଉଛି। ସୈନ୍ୟମାନଙ୍କ ଲେଭେଲରେ no tension. They know that it is their job, this is what they are supposed to do, this what they are trained to do, so they will not be stressed. So ଏଇ ସବୁ ପ୍ଲିଜ୍ କାଲି ଯେଉଁ ଆମ ପ୍ରଧାନମନ୍ତ୍ରୀ ଯେଉଁ ଯାଇକରି ମନ୍ତବ୍ୟ ପ୍ରକାଶ କଲେ ଯାଇକି ସେଠି, that was okay. ସୈନ୍ୟମାନଙ୍କର ମନୋବଳ ତ ସେମିତି ଉଚ୍ଚ ସ୍ତରରେ ଥାଏ, ନହେଲେ ସେମାନେ ଯୁଦ୍ଧ କରନ୍ତେ ନାହିଁ। So and local commanders take care of that. The whole thing, the most important aspect of was that it was addressed to the ଦେଶବାସୀ that don't get ଭୟଭୀତ, don't get disturbed, don't take stress and tension. And so ତେଣୁକରି one was to them, and the second and the other one was to the larger community in the world, the democratic community in the world, that yes, there is somebody who is being mischievous, who is not mischievous, is being very difficult, and we are prepared. So remember, he is enemy, China is enemy of democracy. So we all democratic countries should get together and then stop. It is exactly what happened in Second World War against Hitler. The same thing, or Mussolini.
ନାଇଁ ସାର୍, ବିଶ୍ୱ ସମୁଦାୟରେ ତ ଚାପ ପଡ଼ିଲାଣି, କିନ୍ତୁ sir, ଚାଇନାର ମୁଭମେଣ୍ଟକୁ ବର୍ତ୍ତମାନ ପରିସ୍ଥିତିରେ ଆପଣ କେମିତି ଦେଖିବେ?
So ତେଣୁକରି so ଦୁଇଟା କନଷ୍ଟିଚୁଏନ୍ସିକୁ ସେ କାଲି
ବିଭିନ୍ନ ଥର ଆଲୋଚନା ମଧ୍ୟ ହେଲାଣି ଆ ଭିତରେ, କିନ୍ତୁ ସେଭଳି କୌଣସି ପଜିଟିଭ ରେସ୍ପନ୍ସ ଆମେ ଏତେ ପାଉନାହାନ୍ତି। କିନ୍ତୁ ମୁଭମେଣ୍ଟ ଯଦି ଆପଣ ସୀମା ଆରପଟେ, ଏଲ୍ଏସି ଆରପଟେ ଚାଇନାର ମୁଭମେଣ୍ଟକୁ ଦେଖିବେ, କେମିତି ଦେଖିବେ ଆପଣ, କ'ଣ ବର୍ଣ୍ଣନା କରିବେ?
Yes, that means they are ସେମାନେ ବି they are there to they are also coming prepared to fight if it is necessary. But for them to fight is far more difficult. To get into the real war fighting is more difficult. କାରଣ ତାଙ୍କର line of communication, ତାଙ୍କର logistics, all that is ଆମର ତ is so much easier for us. So ହେଇଯାଇଛି ବର୍ତ୍ତମାନ, we have got alternate routes and so on. So ତେଣୁ କରିକିରି ତାଙ୍କ ପାଇଁ it's a very long stretched, ଯଦ୍ୟପି ତାଙ୍କର ଉରୁମୁଚିରେ ତାଙ୍କର ରିଜନାଲ ଥିଏଟର କମାଣ୍ଡର ହେଡ଼କ୍ୱାର୍ଟର୍ସ ଅଛି, ରିଜନାଲ ଥିଏଟର କମାଣ୍ଡ ସେଇଠି ଅଛି, which ଯେଉଁଟାକି ସିନଜିଆଙ୍ଗ ଆଣ୍ଡ ଅକ୍ସାଇ ଚୀନକୁ କଣ୍ଟ୍ରୋଲ କରୁଛି। ତଥାପି ବି but the main, if it is a long war, it will be a long war, it is not be a short war. So in that case they have to, ତାଙ୍କ ପାଇଁ it's more difficult than what it is for us. Fighting frontline soldiers, they will fight, so don't worry about that. There will be casualties, they will be also killed, we will also kill them. So that is no, an acceptable thing. But main thing is ତାଙ୍କର war fighting capacity, ତାଙ୍କର ability to fight for a longer while, longer time must be
କିନ୍ତୁ ସାର୍, ଆଜିକା ପରିସ୍ଥିତିରେ ଯୁଦ୍ଧର ଯେଉଁ ଡେଫିନେସନ ବଦଳି ଯାଇଛି କି?
they must be enabled. And to do that, Air Force is very, very important.
ମାନେ ଏଇ ଯେଉଁ ଯୁଦ୍ଧ ଘୋଷଣା କରିବା, ଆମେ ଘୋଷଣା କରିବା, କିନ୍ତୁ ଆ ବଦଳରେ ଆମେ ଯେଉଁ ଭାବରେ ବାରେ ମୁଁ ଯେମିତି କହିଲି ଯେ ସୀମାରେ କେମିତି ଟେନସନ ବଢୁଛି, ସୀମାରେ କେମିତି ପରିସ୍ଥିତି ଅଶାନ୍ତ ହେଉଛି, ଇଏ ବି ଗୋଟେ ପ୍ରକାରର ଯୁଦ୍ଧର ପରିଭାଷା କି?
And ତାପରେ Oh yes, it is. ସେଇଥିପାଇଁ କି ଆଗରୁ କ'ଣ କରୁଥିଲେ? The war zone used to be evacuated. So that is, please understand this, that ପ୍ରଧାନମନ୍ତ୍ରୀ ସେଠି ଯାଇକିରି ସୈନ୍ୟମାନଙ୍କୁ ଯେଉଁ ସମ୍ବୋଧନ କଲେ, that is all right, that is ତାଙ୍କୁ ସାବାସୀ ଦେଲେ, that's okay, but main thing is our citizens, ଲଦାଖର citizen, ସେମାନଙ୍କ ବାସିନ୍ଦା, ତାପରେ ଆମ ଦେଶର ବାସିନ୍ଦା, we should not get too disturbed. It is a bad, ଆମ ଏଇଟା ଗୋଟେ bad case, it has happened like this. ଆମେ ତା ପାଇଁ ଦାୟୀ ନୁହେଁ, କରିଛନ୍ତି, ତାର ଆମେ ପ୍ରତିକାର କରୁଛୁ। ଆମ ସୈନ୍ୟମାନଙ୍କ ଉପରେ ଭରସା ରଖନ୍ତୁ। ଆଉ ତା ଛଡ଼ା ବି ପ୍ଲିଜ୍ ଅଲସୋ ଭରସା ରଖନ୍ତୁ ଆମର national level leadership. After all, ସେଇ ଲେଭେଲରେ ଯୁଦ୍ଧ, ଆମେ ଯୁଦ୍ଧ ଫାଇଟ୍ କରୁ, କିନ୍ତୁ ଯୁଦ୍ଧ ଘୋଷଣାଟା, ନିୟନ୍ତ୍ରଣଟା ସେଇ ଲେଭେଲରେ ହୁଏ, at the highest level.
କିନ୍ତୁ ସାର୍, ପ୍ରଶ୍ନ, what will be the situation in near future as per the LAC is concerned?
ଆଚ୍ଛା ଶୁଣନ୍ତୁ, so as far as LAC is concerned, China, what is it trying to do? ଏଇଟା ଗୋଟେ ସିଚୁଏସନ୍, ନୂଆ ସିଚୁଏସନ୍ ସେ କ୍ରିଏଟ୍ କରିଛି and he wants to make that a new normal, that ଏଇଟା ଘାଟେ ହେଲା, ସେ ଘାରେ ସେମାନେ ରହନ୍ତୁ। So for that, winter ଆସିଗଲେ, that means come October, it will be far more difficult for Chinese to sustain themselves than it is for us. So they want to delay the process of wherever they are and wherever we are, that status quo to continue till October. ତାହେଲେ ଆମ when the winter sets in, ଆମେ ଯେଉଁ ପରିସ୍ଥିତିରେ ଅଛୁ, ସେଇ ପରିସ୍ଥିତିରେ ଆମେ ରହିବା। Thereafter again the second phase will start. What it will be after the winter is a different story and another discussion.
ତ ଆପଣ ଏକଥା କହିବାକୁ ଚାହୁଁଛନ୍ତି ଯେ ଏଇ ନିକଟ ଭବିଷ୍ୟତରେ ଯୋଉ ସୈନ୍ୟ ବିସ୍ଥାପନ, ଅର୍ଥାତ୍ ଆମେ ସୈନ୍ୟ ସେଠୁ କାଢିବା, ଏ ପରିସ୍ଥିତି ଦେଖାଯାଉନି ବର୍ତ୍ତମାନ ସମୟରେ?
No, no chance. In fact, we have to show them more power, more strength in that area. And we have already done that. We have a huge, a large, we don't want to be, and I don't want to tell what is the number of strengths and what are the number of divisions and all that. That should not, it's not fair to tell these things. ଏଗୁଡ଼ା ସବୁ ଯୁଦ୍ଧ ସମୟରେ ଇଏ କରିକି, ଗୁପ୍ତ କରିକି ରଖାଯାଏ ଯେତେବେଳେ ପର୍ଯ୍ୟନ୍ତ ସେମାନେ ବି ତାଙ୍କର ଚେଷ୍ଟା କରୁଛନ୍ତି ଜଣା କରିବା ପାଇଁ। ଆମେ କାହିଁ ତାକୁ ସହଜରେ କାହିଁକି ଦେବା? ତେଣୁକରି ଆମେ ଯେଉଁ force level discussion should not be done in the open media and there is because ତା ଦ୍ୱାରା ଆମେ କିଏ ଜାଣୁଛି, ଆମେ ଲୋକମାନେ ପ୍ରଶ୍ନ
କିନ୍ତୁ ସାର୍, ଲାଗୁଛି କି ଯେ ନିକଟ ଭବିଷ୍ୟତରେ ଚୀନ ଆମ ସହିତ ଲାଗିବ? ଯେଉଁଭଳି ଭାବରେ ତାଙ୍କର କାଜୁଆଲିଟି ହେଲା, ଆମଠାରୁ ଅଧିକ ସଂଖ୍ୟକ ସୈନ୍ୟ ତାଙ୍କର ମୃତ୍ୟୁ ହେଲା, ଏବଂ ଅନ୍ୟପଟେ ଦେଖନ୍ତୁ ଭାରତ ରାଜନୈତିକ ସ୍ତରରେ ହେଉ ବା କୂଟନୈତିକ ସ୍ତରରେ ହେଉ ମୁହଁତୋଡ଼ ଜବାବ ଦେଉଛି, ଯେମିତି ଆମେ କେମିତି ଆପ୍ ଉପରେ ଡିଜିଟାଲ ଷ୍ଟ୍ରାଇକ୍ କଲେ ଆପଣ ଜାଣିଥିବେ। ତ ଲାଗୁଛି କି ଯେ ଚୀନ ଆଗାମୀ ସମୟରେ ତା ଆଡ଼ୁ ପ୍ରଥମେ ଲାଗିବ ଭାରତ ସହିତ, ନା ସିଏ ଗୋଟେ ଅପେକ୍ଷା କରୁଛି ସୁଯୋଗକୁ, ଯେମିତି ଇଣ୍ଟରନ୍ୟାସନାଲ ଚାପ ଯେଉଁ ରହୁଛି ସେ ଚାପ ଆଗରେ କୋଉଠି ନା କୋଉଠି ସେ ଚେପା ହେଲାଣି ବର୍ତ୍ତମାନ ସମୟରେ?
ୟେସ୍, ସିଏ ଇଣ୍ଟରନ୍ୟାସନାଲ ଚାପ ପାଇଁ ଅପେକ୍ଷା କରିବା ତାର ନିହାତି ବୁଦ୍ଧିହୀନତା ହେବ, କାରଣ ଇଣ୍ଟରନ୍ୟାସନାଲ ଚାପ ତାରି ବିରୁଦ୍ଧରେ ରହିବ, ଆସ୍ତେ ଆସ୍ତେ ବୋଲିକି ତାରି ବିରୁଦ୍ଧରେ ମଧ୍ୟ ରହିବ। ବର୍ତ୍ତମାନ ବିଲ୍ଡ ହେଉଛି and people will do it more openly and more forcefully, international ଚାପ। ସୋ that is ସେ ସେଟାକୁ ଇଏ କରିବେନି। ବର୍ତ୍ତମାନ କ'ଣ ଇଏ କରୁଛି ନା, please, and also another thing, let's not get carried away too much by ଆମର 20ଟା, ତାଙ୍କର 25ଟା। This is not the warfare, war achievement of the goal or the aim is what is, and to achieve that, whatever tactical level, strategic level, ଯୋଉ level ରେ, to achieve that goal, whatever casualty has to be taken, we have to take that. And ଆମେ କାରଣ ଆମେ ସେଇ ଯେଉଁ ଏମ୍ଟା, ଯୁଦ୍ଧର ଯେଉଁ whatever level it is, ସେ ଯୁଦ୍ଧର ଏମ୍ଟାକୁ ଯଦି ଆମେ ଗ୍ରହଣ, I mean achieve କରିବାକୁ ଚାହୁଁଛୁ, we have to pay a price which also includes the human life. So we shouldn't get, I should not count like that କି ଆମେ ସେଇଟା ଗୋଟେ, that is not the correct way of counting. It is, ମୁଁ ଯେଉଁ କହି ଆସିଛି ମଧ୍ୟ, ଏ କ୍ରିକେଟ ମ୍ୟାଚ୍ ନୁହେଁ କି ତାଙ୍କର ଏତେଟା ୱିକେଟ୍, ଆମର ଏତେଟା wicket. So please don't, let's not compare ଆମର 20ଟା ହେଲା, ତାଙ୍କର 30ଟା ହେଲା, ଆଣ୍ଡ ତାଙ୍କର 30ଟା ହେଲା ତେଣୁ କରିକି ସେମାନେ ଆମକୁ ଆମ ସହିତ level of war they will or conflict they will enhance. No, that is not correct to say.
And that is should not be ଯାହା ବି ଅଛି।
କିନ୍ତୁ
So please, that is why ଆମେ କ'ଣ କହୁ, last bullet, last man, last bullet.
sir, କାର୍ଯ୍ୟକ୍ରମ ଶେଷ ଭାଗରେ ଖାଲି ମୁଁ ଆପଣଙ୍କୁ ଏ କଥା ପଚାରିବାକୁ ଚାହିଁବି, ଇଏ ତ ସମ୍ଭାବ୍ୟ ସ୍ଥିତିକୁ ଆପଣ କହିଲେ, ଯଦି ସୀମା ପାଖର ସ୍ଥିତିକୁ ଦେଖିବେ, ଲଦାଖବାସୀଙ୍କର ସ୍ୱାର୍ଥକୁ ଦେଖିବେ, ଗତକାଲି ମଧ୍ୟ ନନ୍ଦିଘୋଷ ଟିଭି ଲଦାଖ ଯାଇଥିଲା, ସେଠି ପ୍ରତିନିଧି ମଧ୍ୟ ପ୍ରତିଟି ଲୋକଙ୍କୁ ପଚାରିଥିଲେ ଲଦାଖ ଭାରତର, କିନ୍ତୁ ଚାଇନାର ଦାବି ଏବଂ ଭାରତର କଥା, ଭାରତର ଶୌର୍ଯ୍ୟ ବୀର୍ଯ୍ୟ ପରାକ୍ରମ ଯାହା ରହିଛି, ଆଗାମୀ ସମୟ କେତେ ଚ୍ୟାଲେଞ୍ଜିଂ ଦେଖୁଛନ୍ତି ଭାରତ ପାଇଁ ଏବଂ ଚୀନ ପାଇଁ?
ନିଶ୍ଚୟ it is ତାଙ୍କ ପାଇଁ ୱର୍ସ ଚ୍ୟାଲେଞ୍ଜ, ତାଙ୍କ ପାଇଁ ବେଶୀ, କାରଣ people are not, I am not saying because I am, ମୁଁ ଗୋଟେ ଭାରତୀୟ ତେଣୁକରି ମୁଁ ସବୁ ତାଙ୍କୁ ମାଇନସ୍ ତାଙ୍କୁ ଦେବି ନା। ପ୍ଲିଜ୍ ଏତିକି ଜାଣନ୍ତୁ ଯେ ସିଙ୍ଗଜିଆଙ୍ଗ ଯେଉଁଟାକି ତାଙ୍କର ମୁଖ୍ୟ ସ୍ଥଳ, ସେଠି ମେନ୍ ସେଇଟା ଇଟ୍ ଅଲମୋଷ୍ଟ ବିଦ୍ରୋହ ଷ୍ଟେଜ୍ରେ। ସେଠି ସେମାନେ ଯେଉଁ ପ୍ରକାର ଉପଦ୍ରବ କରୁଛନ୍ତି on the Chinese Muslims there, Uyghurs ଆମେ ଯାହା କହୁ, ତାଙ୍କୁ ମାନେ ସେଠି ନୃଶଂସ ଭାବରେ ତାଙ୍କୁ ଦମନ କରିକି ରଖିଛନ୍ତି। ସୋ ପିପୁଲ୍ ଆର୍ ଅଲସୋ ଉତ୍ତେଜିତ and there are international forces who are looking for opportunity to enhance that or increase that level of ଉତ୍ତେଜନା in that distance.
ଏପଟେ ସାର୍ ଦେଖନ୍ତୁ, ଯେଉଁ ନେପାଳକୁ ସେମାନେ ମଧ୍ୟ ଉସ୍କଉଥିଲେ, ସେଠି ମଧ୍ୟ ବିଦ୍ରୋହ ହେଲାଣି କେପି ଓଲିଙ୍କ ବିରୋଧରେ।
So ତାଙ୍କ ପାଇଁ ସେଇଟା, and in any case Tibetans, Aksai
ଅନ୍ୟପଟେ ପାକିସ୍ତାନର ସ୍ଥିତି ମଧ୍ୟ ଜାଣିଥିବେ, ଇଣ୍ଟରନ୍ୟାସନାଲ ଚାପ ମଧ୍ୟ ରହିଛି, ତ କୋଉ ଆଡୁ ବର୍ତ୍ତିବ ଚୀନ?
ଶୁଣନ୍ତୁ, ତାଙ୍କର situation is very precarious. You see, Singh ସିଏ କ'ଣ କରୁଛି ନା, ସେ ଉଇ ହୁଙ୍କାରେ ହାତ ପୁରେଇ ଦେଇଛି ଆଉ ସିଏ ବର୍ତ୍ତମାନ କ'ଣ କରିବ ଜାଣିପାରୁନି। So it will take, but he ଚାଲାକ ଲୋକ, ଧୃତ ଲୋକ, ସୋ କିଛି ନା କିଛି ତାର ଉପାୟ କରିବ। ରାଇଟ୍ ନାଉ ତାଙ୍କର ଫେସ୍ ସେଭିଂ ପ୍ରୋବ୍ଲେମ୍ ହେଇଯାଇଛି କି ଆମେ କେମିତି, ସୋ ଦେୟାରଫୋର୍ ଆସ୍ତେ ଆସ୍ତେ ନିଗୋସିଏସନରୁ ଧୀରେ ଧୀରେ ଖସି ଖସି, ଧୀରେ ଧୀରେ ଖସି। ପ୍ଲିଜ୍ ଅଲସୋ ରିମେମ୍ବର that ତାର ବି ହୋମ୍ କନଷ୍ଟିଚୁଏନ୍ସି ଅଛି ସେ in mainland China there is a great upheaval against his leadership because nobody likes ଯେଉଁ ଭାବରେ ସେମାନେ ତାଙ୍କର ବ୍ୟବହାର ହେଇଛି ହଂକଂରେ, ହଂକଂର ଲୋକ ଆଦି ଲୋକ ବାସିନ୍ଦାଙ୍କ ଉପରେ। So all these things are creating problem.
ନିଶ୍ଚିତ ଭାବରେ ଯେ ସାର୍, ସବୁ ପରିସ୍ଥିତିକୁ ଦେଖିବେ, China ଚାରିଆଡୁ ଚାପରେ ଅଛି, କୋଉଠୁ ବର୍ତ୍ତିବ?
He has domestic, major domestic problem. He has
ଆପଣ ଯେମିତି କହୁଥିଲେ ଯେ ଉଇ ହୁଙ୍କାରେ ହାତ ପଡ଼ିଛି, ଆଇଦର ଉଇ କାମୁଡ଼ିବେ ନହେଲେ ସାପ ଯଦି ଥିବ ତାକୁ ମଧ୍ୟ କାମୁଡ଼ିବ। ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ସୌମେନ୍ଦ୍ର ଦେବ ମହାନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ଯୁଦ୍ଧର ଘନଘଟା, ଯେତେବେଳେ ଲଢୁଆ ବିମାନ ମୁତୟନ ଅଛନ୍ତି, 60,000 ସୈନିକଙ୍କୁ ଆମେ ଛାଡ଼ିଲେଣି ଏବଂ ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ମେଜର ଜେନେରାଲ କହୁଥିଲେ ଏ ସ୍ଥିତି କେତେ ପର୍ଯ୍ୟନ୍ତ ବଳବତ୍ତର ରହିବ ଯେ ପର୍ଯ୍ୟନ୍ତ ସ୍ଥିତି ଶାନ୍ତ ନ ପଡ଼ିଛି ବା ସ୍ଥିତି ସାମାନ୍ୟ ନ ହୋଇଛି, କିନ୍ତୁ ଚୀନକୁ ମୁହଁତୋଡ଼ ଜବାବ ଦିଆଯିବ, ଏକଥା ଭାରତର ରାଜନୈତିକ ଶକ୍ତି କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ସର୍ବଦଳୀୟ ବୈଠକରେ କଥା କୁହନ୍ତୁ, ସବୁ ପକ୍ଷର ଏହା ହେଉଛି ଦାବି ରହିଛି ଏବଂ ପ୍ରତିଟି ରକ୍ତବିନ୍ଦୁର ପ୍ରତିଶୋଧ ନିଆଯିବ, ପ୍ରତିଟି ରକ୍ତବିନ୍ଦୁର ଜବାବ ମଧ୍ୟ ଦିଆଯିବ। କେବେ ବି ଚୀନ ଭାବିବା ଉଚିତ ନୁହେଁ ଯେ ସେଦିନର ଭାରତ ଆଉ ଆଜି ଭାରତ ସେଇ ଏକା ଅଛି, ବଦଳିଛି ପରିସ୍ଥିତି ବହୁତ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।